ଡାହାଣ ହାତ ଗଲା, ଡାହାଣ ହାତରେ ପ୍ରେସର ଦେଇପାରିବେ। ଯଦି ବାଁ ହାତ ଗଲା, ବାଁ ହାତରେ ପ୍ରେସର ଦେଇପାରିବେ। ଯେଉଁ ହାତରେ ପ୍ରେସର ଦେଇପାରିବେ, ତା ଅଲଗା ହାତର ଆଙ୍ଗୁଠିକି ଏଲବୋ ଲକ୍ କରିଦିଅନ୍ତୁ। ଏଲବୋଟାକୁ ପୁରା ଲକ୍ କରିଦିଅନ୍ତୁ। ଏଲବୋ ଲକ୍ କରିଦେଲେ, ପୁରା ଏଲବୋ ଲକ୍ କରି ଏଇ ପର୍ସନରେ ଚାପିବେ। ଏଇ ପର୍ସନରେ ପ୍ରେସ୍ କରିବେ। ଦେଖନ୍ତୁ, ମୁଁ ଦେବିନି ପେସେଣ୍ଟ ଉପରେ କହୁଛି, କୋଉଠି ରଖିବେ ହାତଟା? ଛାତିର କୋଉ ଜାଗାରେ କୁହନ୍ତୁ?
ବାମ।
ଇଏ ଲେନ୍ଥର ହାଫ୍, ୱାନ୍ ହାଫ୍ ରଖିବେ। ବେଟର ନିପୁଲ ଲାଇନ୍, ବେଟର ଆପଣ କିଛି ମାପିବା ଦରକାର ନାହିଁ। ନିପୁଲ ଲାଇନ୍, ନିପୁଲ ସିଧାରେ ରଖିବେ। ସରିଲା। ନିପୁଲ ସିଧାରେ ପୁରା ଆପଣ ରଖିଦେଲେ ଏଇ ପର୍ସନ। ଅଧେ କ'ଣ କରିବେ, ଏମିତି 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 କଲେ କ'ଣ ହେବ? ପ୍ରେସରଟା ସେପଟକୁ ପଳେଇବ, ପ୍ରେସରଟା ତା ଦେହକୁ ପଳେଇବ। ପୁରା ଝୁଙ୍କି ପଡ଼ିବେ, ନି ଫରୱାର୍ଡ଼, ପୁରା ତା ଉପରକୁ ଝୁଙ୍କି ପଡ଼ିବେ। ଝୁଙ୍କିକିରି ୟାକୁ ପ୍ରେସ୍ କରିବେ। ଝୁଙ୍କି ପଡ଼ିକିରି ୟାକୁ ପ୍ରେସ୍ କରିବେ। ପୁରା ମିଡ଼ିଲ୍ ପର୍ସନରେ ରଖିବେ, ମିଡ଼ିଲ୍ ଅଫ୍ the ଇଏ ରଖିକିରି ନିପୁଲ ଲାଇନ୍ଟା ଆପଣ ଇଜିଲି ଜାଣିପାରିବେ। ଆପଣ ତାକୁ ରଖିଦେଲେ ପୁରା ଧଇଁ ପଡ଼ିବେ, ନଇଁ ପଡ଼ିବେ। ନଇଁ ପଡ଼ି କ'ଣ କରିବେ ଦେଖନ୍ତୁ, ହୁଇସେଲ ଦେଉଛି, କାରଣ ଇଏ ଦେହ ନଇଁ ପଡ଼ିଲେ ପୁରା 90 ଡିଗ୍ରୀ ଆଙ୍ଗେଲରେ ଆପଣ ହାତ ରହିବ। ହାତଟା ଆପଣଙ୍କର 90 ଡିଗ୍ରୀ ଆଙ୍ଗେଲରେ। ଦେଖନ୍ତୁ, ଆଙ୍ଗୁଠିଟା ଉଠିକି ରହୁଛି, କାରଣ ମୁଁ ଏଠି ପ୍ରେସରଟା ଏପଟକୁ ରିଲିଜ୍ କରୁନି। ଦେଲି 5 ଟୁ 6 ସେଣ୍ଟିମିଟର ଚାପିବେ। ମୋତେ ପଚାରେ, ଛୋଟ ପିଲା ପାଇଁ କ'ଣ ହେବ? ମୁଁ ଏୟା କରିବେ। ଛୋଟ ପିଲା ପାଇଁ କ'ଣ କରିବ? ମୁଁ ଏୟା କରିବି। ୟାକୁ ଚାପିକିରି 100ରୁ 120 ଥର ଗୋଟେ ମିନିଟ୍ ହାତ ଉଠେଇବେନି। 1, 2, 3, 4, 5, 6। ଇଏ ଏପଟ ହାତରେ ଦିଅନ୍ତୁନି, କିଛି ଅସୁବିଧା ନାହିଁ। 1, 2, 3, 4, 5, 6, 7, 8। Actually dummy ଥିଲେ ଭଲ ହେଇଥାନ୍ତା। ଡମିରେ କ'ଣ ମ୍ୟୁଜିକ୍ ବାଜୁଥାଏ, ଆପଣ ଚାପିଲେ ଜାଣିପାରିବେ। ଡମିଟା ନାହିଁ, ସେଟା ପ୍ରୋବ୍ଲେମ୍। ଆପଣ କ'ଣ କଲେ? ଚାପି ଚାଲିଲେ, ବଢ଼ିଲେ ଯାଇ 100 ଥର କରିବେନି, 30 ମିନିଟ୍ କି 100ରୁ 120 ଥର।
Speed per minute 100.
100 speed. 30 ଥର ଦେଇ ସାରିଲା ପରେ କ'ଣ କରିବେ? ଟୁ ରେସ୍କ୍ୟୁ ବ୍ରିଦିଂ କ'ଣ କରିବେ? ଆଙ୍ଗୁଠିରେ ଏଇଟା ଉଠେଇଦେବେ, ଏଇଟା ଉଠେଇଦେବେ। ୟାଙ୍କ ପାଟିରେ କିଛି ଇନଫେକ୍ସନ୍ ବି ଥାଇପାରେ, ଆପଣ ପାଟି ଲଗେଇବେ। ତେଣୁ ଗୋଟେ କାମ କରିବେ, ଆପଣଙ୍କ ରୁମାଲ ତା ପାଟି ଉପରେ ପକେଇବେ, କିମ୍ବା ଯଦି ଆପଣଙ୍କ ପାଖରେ ସାନିଟାଇଜର କ'ଣ ଥିବ, ପାଟିଟାକୁ ସଫା କରିବେ। କାରଣ ଆପଣ ତ ବ୍ରିଦିଂ ଦେଲେ ତାଙ୍କର କ'ଣ ରୋଗ ଅଛି, ଆପଣ ମୁଁ କହିଛି ଫାଷ୍ଟ ଓ ସେଫ୍ଟି ଫାଷ୍ଟ, ସେ ଯାଉଛନ୍ତି କରିକି ଏଠି ଲଗେଇଦେବେ। ଲଗେଇ ଦେଇ ନାକଟାକୁ ବନ୍ଦ କରିବେ। ନାକଟାକୁ ବନ୍ଦ କରିକି ପାଟିଟା ଯଦି ଖୋଲି ନଥିବ, ପ୍ରେସ୍ କରିକି ଖୋଲିଦେବେ। ଖୋଲିକିରି ପାଟିଟା ପୁରା ଲଗେଇଦେବେ। ଲଗେଇକିରି ଆଗ ମାନେ ୟାକୁ ସେଇଟା ଲକ୍ ହେଇଯିବ। ଯଦି ଲକ୍ ନହେଲା, ଏୟାରଟା କ'ଣ ହେବ? ବାହାରିକି ପଳେଇବ। ୟାଙ୍କ ପାଟି ସହିତ ଲଗେଇକିରି ଲକ୍ କରିଦେଇକିରି ଫୁଙ୍କିବେ। ଫୁଙ୍କିଲେ କ'ଣ କରିବେ ଦେଖିବେ, ପେଟଟା ଉଠୁଛି ନା ନାହିଁ। ଯଦି ପେଟଟା ନ ଉଠୁଛି, ଆପଣଙ୍କର ଫୁଙ୍କିବାଟା ଠିକ୍ ନୁହେଁ। ଏବେ କ'ଣ କରାହେଇଛି ନ୍ୟୁ ଲରେ? ମନେକର ଝିଅ ହାତଟାକୁ ଉପରେ ଦେଖିବି, ଉପର ତଳକୁ ହେଉଛି ନା ନାହିଁ। ପ୍ରଥମ ଜିନିଷ, ମୋ ଗାଲରେ ହଟ୍ ଏୟାର ବାଜୁଛି ନା ନାହିଁ, ମୋ କାନକୁ କିଛି ଶୁଭୁଛି ନା ନାହିଁ। ତିନିଟା ଜିନିଷ: ଲୁକ୍, ଲିସେନ୍ କାନରେ ଆଣ୍ଡ ଫିଲ୍। ଫିଲ୍ ହେଉଛି ଗାଲ। ଏଇ ତିନିଟା ଜିନିଷ ତୁମେ ଜାଣିପାରିବ ସେ ଲୋକ ନିଶ୍ୱାସ ନେଉଛି ନା ନାହିଁ। ବେଳେବେଳେ କେତେ ଲୋକ କ'ଣ କରନ୍ତି, ପେଟ ଉପରେ ବାଡ଼ିଟା ରଖିଦିଅନ୍ତି, ମାନେ ଉପର ତଳ ହେଉଛି ଜାଣିବା ପାଇଁ। ହାତ ଜାଣିପାରିବେ, ଗୋଟେ ପତଳା ବାଡ଼ି ରଖିଦେଲେ ସେଇ ଉପର ତଳ ହେଉଛି ଜାଣି ହେଇଯିବ ଆପଣ ନିଶ୍ୱାସ। ବନେଇକି ଆମେ ତାକୁ ଶୁଆଇଦେବା। କେମିତି ଶୁଆଇବା? ଆପଣ ରିକଭରି ପୋଜିସନ୍ ପାଇଁ କେଉଁ ସାଇଡ଼୍ କରିବେ, ତା ପାଇଁ କିଛି ରୁଲ୍ ନାହିଁ। ମନେକର ଏପଟ ସାଇଡ଼୍ରେ ପଥର ପଡ଼ିଛି, ଆପଣ ତାକୁ ଏପଟୁ ବନେଇକି ଶୋଇବେ? ଶୋଇବେ। ମନେକର ଗୋଟେ ରୋଡ଼ ଆକ୍ସିଡେଣ୍ଟ ହେଇଯାଇଛି, ତା କାନରୁ ବ୍ଲିଡ଼ିଂ ହେଉଛି କି ଯେଉଁ ସାଇଡ଼୍ରେ ତାର ପ୍ରୋବ୍ଲେମ୍ ଅଛି, ଅନ୍ୟ ସାଇଡ଼୍ରେ ତାକୁ ସେଇଠିକୁ ଶୁଆଇବେ। କେମିତି ଶୁଆଇବେ ଆପଣ ଦେଖନ୍ତୁ। ମନେକର ମୁଁ ତାଙ୍କୁ ଏପଟ ସାଇଡ଼୍ରେ ରିକଭରି ପୋଜିସନ୍, ଏ ହାତଟାକୁ ଉଠେଇଦେବି ଫାଷ୍ଟ। ଇଏ ହାତଟାକୁ ଆଣିକି ତାଙ୍କ ଗାଲରେ ଲଗେଇଦେବି। ଦେଖନ୍ତୁ, ଲଗେଇବି। ଇଏ ଗୋଡ଼ଟାକୁ ଉଠେଇଦେବି। ଇଏ ଗୋଡ଼ଟାକୁ ଉଠେଇ ଦେଇକି ହାତକୁ ଧରିକି ଅଣେଇଦେବି। ସେତିକି, ଆଉ କିଛି ନାହିଁ। କ'ଣ ପାଇଁ ମୁଁ ରିକଭରି ପୋଜିସନ୍ କଲି? What is my purpose? ଏଠି ଏମିତି କଲି ଯେ ଏଇଟାକୁ ଉଠେଇଦେଲି, ରିଜିନ୍ ହେଲା ପାଟିରେ ଯାହା ଥିବ ତଳେ ପଡ଼ିଯିବ, ବାହାରି ପଡ଼ିବ ଏବଂ ନାକଟାକୁ ଉପରକୁ କଲି, ତାର ବ୍ରିଦିଂଟା ପରଫେକ୍ଟଲି ନେଇପାରିବ, ତାର କିଛି ଅବଷ୍ଟାକଲ ହେବ ନାହିଁ। ଆମେ ଯଦି ଶୋଇଲା ବେଳେ କ'ଣ ହେଉଛେ? ଗୋଟେ ସାଇଡ଼୍ ହେଇକି ଶୋଉଛେ, ଗୋଟେ ସାଇଡ଼୍ ହେଇକି ଶୋଉଛେ, ବ୍ରିଦିଂଟାକୁ ସେ ନେଇଯିବ। ଏତିକି ଜିନିଷ, କିଛି ନାହିଁ। ଏବେ କହୁଛନ୍ତି ତମେ ବର୍ତ୍ତମାନ ଆସିଲ, ଗୋଟେ ହେଲା ନିଶ୍ୱାସ ନେଉଛନ୍ତି କିନ୍ତୁ ରେସ୍ପଣ୍ଡ କରୁନାହାନ୍ତି, ଆଉ ଗୋଟେ ହେଲା ନିଶ୍ୱାସ ନେଉନାହାନ୍ତି କି ରେସ୍ପନ୍ସ କରୁନାହାନ୍ତି। ସାର୍, ଗୋଟେ ବିରାଟ ଜିନିଷ। ଏଇଠି ଭାଇ ରିଙ୍ଗ କର। ଭାଇ, ଆପଣ ଟିକେ 108 ରିଙ୍ଗ କରନ୍ତୁ, କ'ଣ କହିବେ ମୋତେ ଆସି କହିବେ। ମୁଁ ଫାଷ୍ଟ ଏଡ୍ କାମ ଆରମ୍ଭ କରୁଛି। ଭାଇ, ଆପଣ ଟିକେ ଗୋଟେ କାମ କରନ୍ତୁ, ଟିକେ ସେପଟେ ଗାଡ଼ି ଫାଡ଼ି ବ୍ଲକ୍, ଗାଡ଼ି ଫାଡ଼ି ବ୍ଲକ୍ କରନ୍ତୁ, ଆପଣ ବ୍ୟାରିକେଡ଼ରେ ଠିଆ ହେଉଛନ୍ତି, ଆପଣ ଟିକେ ମୋତେ କହିବେ। ତେଣୁ ବର୍ତ୍ତମାନ କହିଲା ପରେ କାହିଁ ମୁଁ ଦୁଇ ଜଣଙ୍କୁ କହିବି? ଗାଲୁଆ ଲୋକ ଅଛନ୍ତି। 108 ରିଙ୍ଗ ନ କରି କିଏ ଜଣେ ପଳେଇବ ଚୁପଚାପ, କିଏ ମୋର କରୁଛି ବସିକି। ତେଣୁ ଦୁଇ ତିନି ଜଣଙ୍କୁ କହିବି, ଭାଇ ଟିକେ 108 ରିଙ୍ଗ କରି କ'ଣ କହିଲେ ସେ ମୋତେ କହିବେ। କ୍ଲିୟର? 108 ଯେତେବେଳେ ରିଙ୍ଗ କରିବେ, ଆପଣ କ'ଣ କହିବେ? କ'ଣ କହିବେ ଆପଣ 108 ଲଗେଇଲେ? ହଁ, କୁହନ୍ତୁ, କୁହନ୍ତୁ, ହଁ।
ଠିକଣାଟା ସାର୍ କହି, ଲୋକର କଣ୍ଡିସନ କ'ଣ ହେଇକି ପଡ଼ିଛି ସେ।
ଆପଣ ତାକୁ ପ୍ରପର ଲୋକେସନ କହିବେ।
ଆଜ୍ଞା।
ଦୋଡ୍ରା SLN high school ର କ୍ୟାମ୍ପସ ଭିତରେ, ନମ୍ବର ଅଫ ଭିକ୍ଟିମ୍। ରୋଡ ଆକ୍ସିଡେଣ୍ଟରେ ମଧ୍ୟ ଚାରିଟା ଲୋକ ପଡ଼ିଛନ୍ତି, ଆପଣ କହିବେ ଗୋଟେ ଆମ୍ବୁଲାନ୍ସ ଆସିଲେ କ'ଣ ହବ? You have to say the number of victim and condition of the victim. କେତେ ଜଣ ପଡ଼ିଛନ୍ତି ଏବଂ ସେମାନେ କେଉଁ କଣ୍ଡିସନରେ ଅଛନ୍ତି। କାରଣ ମନେକର ଚାରିଟା ଆମ୍ବୁଲାନ୍ସ ଆସିବ, ଅକ୍ସିଜେନ୍ କେଉଁଥିରେ ନଥିବ, କ'ଣ ନଥିବ, କି ତାଙ୍କର ମେଡ଼ିକାଲ ଏକ୍ସପର୍ଟ ଟିମ୍ ଆଣିକି ଆସିବେ, କ'ଣ ବ୍ରେନ୍ ହ୍ୟାମରେଜ୍ ହେଇଛି, ମରିଗଲା ଭଳିଆ ଲାଗୁଛି ଆଜ୍ଞା, ଆପଣ ଜଲ୍ଦି ଆସନ୍ତୁ ବୋଲେ ସେଟା ଏକ୍ସପର୍ଟ ଟିମ୍ ନେଇକି ଆସିବେ। Proper location, number of victims, nature of accident, condition of the victims, detail ଆପଣ 108ରେ କହିବେ ଏବଂ ଫୋନ୍ଟିକୁ ଆପଣ ଅନ୍ କରିକିରି ରଖି
ଏଟା ତ ଗ୍ଲୋଭ୍ସ ନଥିବ।
ନଥିବ, ଜରି ଫରି ଯାହା ପଡ଼ିଥିବ, I take the precaution. କିମ୍ବା ଯଦି ପାଣି ଫାଣି ଅଛି, ପ୍ରଥମେ ହାତଟା ଧୋଇଦେବି। ହାତଟା ବି ନଷ୍ଟ ହେଇପାରେ, ପାଣି ଫାଣି ଟିକେ ଧୋଇଦେବି। ଯଦି ପାଣି ପ୍ରାୟ ନଥିବ ରୋଡ଼ ପାଖରେ, ଜରି ଫରି ଯାହା ପଡ଼ିଥିବ, ମୁଁ ତାକୁ କଭର ଅପ୍ କରିବି ମୋ ହାତ। କଭର ଅପ୍ କରିସାରିଲା ପରେ କ'ଣ କରିବି? ଡି ସରିଗଲା, ଡେଞ୍ଜର ବର୍ତ୍ତମାନ ଆଉ ମୋ ପାଖରେ କିଛି ନାହିଁ। ତାପରେ ଦେଖିବି ପେସେଣ୍ଟ ପାଖକୁ, ପେସେଣ୍ଟର ସାଇଡ଼ରେ କ'ଣ ଡେଞ୍ଜର ଅଛି ଦେଖିବି। ଏଇଟା କଇଁଚି ପଡ଼ିଛି, ସାଇଡ୍ କରିଦେବି। ତାପରେ ତାକୁ ହେଡ୍ ଟୁ ଟୋ ପୁରା ସର୍ଭେ କରିବି। ବାଇଚାନ୍ସ ଛୁରୀ ପଶି ହେଇପାରେ, ବ୍ଲିଡ଼ିଂ ହେଇପାରେ, କହିହେବନି, ତା ପାଇଁ ଡେଞ୍ଜର ଅଛି। ବର୍ତ୍ତମାନ ମୁଁ କ'ଣ କରିବି? Head to toe just for a time being. ଦେଖ, ଚଷମାଟା ଅଛି, that is also a danger. Head to toe survey କରିଦେବି, ଦେଖିବି ପଛପଟେ କିଛି ନାହିଁ। ସରିଲା। ତାପରେ DR, danger part ସରିଗଲା। ଡେଞ୍ଜର ଜିନିଷ ଥାଏ।
ମାସ୍କଟା ପିନ୍ଧୁନାହାନ୍ତି।
ସାଇଡ୍ କରିଦେବି।
ଆପଣ କିଛି କହିବା ଦରକାର ନାହିଁ ସାର୍, ଆପଣ କରିଯାଆନ୍ତୁ। ଆପଣ ଗୋଟେ ଦେଖିଲେ ପେସେଣ୍ଟ, ଆପଣ କରିଯାଆନ୍ତୁ, ଅନ୍ୟମାନେ ଅବଜର୍ଭ କରନ୍ତୁ, ସାର୍ ଅବଜର୍ଭ କରନ୍ତୁ, କୋଉଠି କୋଉଟା ଭୁଲ ସେ କରୁଛନ୍ତି।
ଠିକ ଠିକ।
ନାଇଁ, କହି କହିଲେ ଆପଣ ପଏଣ୍ଟ ଆଉଟ୍ କରିପାରିବେ। ଆପଣ ପଏଣ୍ଟ ଆଉଟ୍ କରନ୍ତୁ ସେ କ'ଣ ଭୁଲ କଲେ। ଆପଣ ସମସ୍ତେ ଶିଖିଲେ ପଏଣ୍ଟ ଆଉଟ୍ କରନ୍ତୁ ସେ କ'ଣ ଭୁଲ କଲେ। ମୁଁ କିଛି ବି କହିବିନି।
କିଛି ଡେଞ୍ଜର ଅଛି କି?
ନା, ଆପଣ କିଛି କୁହନ୍ତୁନି, ସାର୍ ଯାହା କହିଲେ ଆପଣ କହିବେ।
କିମ୍ବା କିଛି ଜିନିଷ ତାପରେ ଲଗେଇକି। ସାର୍, ତାକୁ ଚେକ୍ କଲି ଆଗ ମାନେ ବ୍ଲିଡ଼ିଂ ହେଉଛି ନା ନାହିଁ। ତାପରେ ଆଗ ବ୍ଲିଡ଼ିଂ ହେଉଛି ନା ନାହିଁ ତାକୁ ଠିକ୍ କରିବି ସାର୍, ମାନେ ବ୍ଲଡ଼ ଅକ୍ସିଜେନ୍ ନ କରୁ ବା ଏଇଟା।
ଆପଣ ଏୟାରୱେଜ୍କୁ ପଳେଇବେ, ଆପଣ ସେ ଆଲର୍ଟ।
ସାର୍ ଚୁମୁଡ଼ିବେ ଟିକେ, ଦିଟା ହାତ ଗୋଡ଼ ହଲେଇ ଦେବେ।
ହଲେଇକି ତାକୁ ଆଲର୍ଟ କରିବି ଫାଷ୍ଟ, ତାପରେ
ଆଗ ତାଳି ମାରିବେ, ହ୍ୟାଲୋ ହ୍ୟାଲୋ, ଆରେ ଓକେ।
ଆଜି
ତାପରେ ଚୁମୁଡ଼ି ଦେବେ, କ'ଣ କରିବେ?
ସାର୍, ଏମିତି କୋଉ ପାଖକୁ ସାର୍, କୋଉ ପାଖକୁ?
ଯୋଉ ପାଖ ତା ପାଟି ପାଖକୁ ଯାଇକି ହ୍ୟାଲୋ ଦୂରରେ କ'ଣ କରିବେ?
ସେନ୍ସ ଆଣିବା ପାଇଁ।
ତାପରେ ଏଇଟାକୁ ହ୍ୟାଲୋ।
ବର୍ତ୍ତମାନ ରେସ୍ପନ୍ସ କରୁନାହାନ୍ତି, କ'ଣ କରିବେ ତାପରେ? Yes, shout for help.
Phone କରିଦିଅନ୍ତୁ।
108, 108 ଫୋନ୍ କରନ୍ତୁ ଆଉ
ଜଣେ କିଏ କଲ୍ କରନ୍ତୁ, ଜଣେ ଛିଡ଼ା ହେଇ କ'ଣ ଫୋନ୍ କରି କ'ଣ କହିବେ କରନ୍ତୁ।
କ'ଣ କହୁଛନ୍ତି କୁହନ୍ତୁ।
ଆପଣ।
ଡ୍ରାଇଭର ହେଇଯାଆନ୍ତୁ ସାର୍।
ନା ନା, ଡ୍ରାଇଭର।
ଆଜ୍ଞା, ଆକ୍ସିଡେଣ୍ଟ ହେଇଯାଇଛି। ହଁ, ଆମର ଢୋଡ୍ରା ହାଇସ୍କୁଲ ଛକ, ଢୋଡ୍ରା ହାଇସ୍କୁଲ। ହଁ, ମେନ୍ ରୋଡ଼ ଉପରେ, ଢୋଡ୍ରା ହାଇସ୍କୁଲ ମେନ୍ ରୋଡ଼ ଉପରେ।
ହାଇସ୍କୁଲ କୋଉ ବ୍ଲକ କୋଉ ସାର୍? ସେ ଭୁବନେଶ୍ୱର କଲ୍ ଲାଗିବ।
ଆପଣଙ୍କ district?
No, the number of victim, nature of accident.
ବ୍ୟବସ୍ଥା କରନ୍ତୁ, ସେ ବ୍ୟବସ୍ଥା କରନ୍ତୁ।
ନା, ଆପଣ ନମ୍ବର ଭିକ୍ଟିମ୍ କହିନାହାନ୍ତି, ନେଚର ଅଫ୍ ଆକ୍ସିଡେଣ୍ଟ କହିନାହାନ୍ତି। କଣ୍ଡିସନ କ'ଣ ଅଛି?
କେତେ ଜଣ କ'ଣ କେମିତି ଅବସ୍ଥାରେ ଅଛନ୍ତି?
ହଁ, ପୁରା ଅଚେତ ହେଇ ପଡ଼ିଛନ୍ତି, ମାନେ ସେନ୍ସ ଜମା ନାହିଁ। ହଁ, ରେସ୍ପନ୍ସ ମୋଟେ କରୁନାହାନ୍ତି।
ବ୍ଲିଡ଼ିଂ ହେଉଛି, ବ୍ଲିଡ଼ିଂ ହେଉଛି, କ'ଣ କରିବେ? ରିକଭର କେମିତି ଜାଣିବେ? ଆପଣ ଯୋଉ ପଟେ କହିବେ କରୁନାହାନ୍ତି, ଆପଣ କରନ୍ତୁ।
ହେଲା ନା।
ଏଇଟାକୁ ଟିକେ ଉଠେଇଦେବେ, ଏଟାକୁ ଉଠେଇଦେବେ, ସରିଲା।
ଆମର ହେଉଛି ପିକ୍ଚର କ୍ଲବ୍ ଦେଖିବେ।
ସପୋଜ ସାର୍, ଏଇଟା ବ୍ଲିଡ଼ିଂ ହେଉଛି, ସିପିଆର୍ ପାଇଁ ଏ ହାତ ଏଟାକୁ ଲକ୍ କରିକି ତାଙ୍କର ଯେଉଁ ନିପଲ ଲାଇନ୍ ଅଛି ମିଡ଼ିଲରେ ରଖିକି ପ୍ରେସ୍ କରିଦିଅନ୍ତୁ।
ଆପଣ ଦୂରରେ ରହୁଛନ୍ତି ସାର୍, ତାଙ୍କ ଉପରେ ସେ ଇଏ ବ୍ଲାଙ୍କେଟ୍ ଛାତି ଉପରେ। ଆଙ୍ଗୁଠା ଷ୍ଟ୍ରେଟ୍।
ସେ ଆଙ୍ଗୁଠି ଭାଇ ଉପରକୁ ଉଠିବ।
ଏଇ ପର୍ସନ ଆଙ୍ଗୁଠି।
ଖାଲି ପାପୁଲିଟା।
ଆପଣ ୟଙ୍ଗ ପିଲା, ଶିଖନ୍ତୁ, ଆପଣ ଫ୍ୟୁଚର ଅଛି ଆପଣଙ୍କର। ହଁ,
ଏଇ ଭାଇ, ଏଗୁଡ଼ା ତ ବାହାରି ଆସିବ ଆଗକୁ, ଆଙ୍ଗୁଠି ଗୁଡ଼ା ଟେକି ହେଇଯିବ, ଅଳ୍ପ ଅଂଶ ଲାଗିବ।
ଆପଣ ନିଜେ ହଉଛନ୍ତି, ଆପଣ ନିଜେ ହଉଛନ୍ତି, ପୁରା ଝୁଙ୍କି ପଡ଼ିବେ ତ ଏମିତି ଆଉ କ'ଣ ଅଛି? ପୁରା ଧରିକିରି ଚାପି 5 to 6 centimetre ଆପଣ ଚାପିବାକୁ ପଡ଼ିବ। କେତେ ବଳ ଦରକାର ଜାଣିଛନ୍ତି ତ? 5 to 6 centimetre ଆପଣ ତାକୁ ଚାପିବେ।
ମିଳିଲେ ମତେ ରହିଯିବ ଅବଶୋଷ, ଶହେ ତୁ ଦେ କି ଶୂନ ତୁ ଦେ, ପାପ ତୁ ଦେ କି ପୁଣ୍ୟ ତୁ ଦେ, ଥରେ ତୋ ଡୋରି ଲଗେଇ ଦେ ମା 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 ନେ।
ତୋ କୋଳକୁ ନେ ମା, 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 ନେ ତୋ କୋଳକୁ ନେ। ଜୀବନଟା ମୋର ସାରୁ ପତରରେ ଡଳ ଡଳ ବସେ ପାଣି, କେତେବେଳେ ପଡ଼ି ମାଟିରେ ମିଶିବି ନିଜେ ମୁଁ ପାରେ ନା ଜାଣି। ଜୀବନଟା ମୋର ସାରୁ ପତରରେ ଢଳ ଢଳ ଟୋପେ ପାଣି, କେତେବେଳେ ପଡ଼ି ମାଟିରେ ମିଶିବି ନିଜେ ମୁଁ ପାରେ ନା ଜାଣି। ଓଜାଡ଼ି ଦେ କି ଓଜାଡ଼ି ଦେ, ନିଗାଡ଼ି ଦେ କି ସଜାଡ଼ି ଦେ, ଥରେ ତୋ ଡୋରି ଲଗେଇ ଦେ। ମା, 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 ନେ ତୋ କୋଳକୁ ନେ। ମା, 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 ନେ ତୋ କୋଳକୁ ନେ। 8, 9, 10. Then ବାଁ ଗୋଡ଼। 1, 2, 3, 4, 5, 6, 7, 8,
ଜାଣିଦେଲେ ଟୁନୁ ସାର୍।
9, 9, 10. 10ଟା କେମିତି କରୁଛନ୍ତି? ଭୁଲ ହଉଛି ନା? 1, 3, 4, 5, 6, 7, 8, 9, 10. 1.
Left hand ରେ।
Left hand, left hand, left hand, left hand. 1, Two.
two. Two ଠିକରେ ବୁଲେଇବେ।
3.
ହଁ, ଥ୍ରୀ ବି ଠିକରେ ବୁଲେଇବେ।
ଆରାମ ସେ ବୁଲାନ୍ତୁ। 4, 5, 6, 7, 8, 9, 10. Then 5. ଟିକେ ବଡ଼ ବଡ଼ ଲେଖନ୍ତୁ ସାର୍, ଟିକେ ଟିକେ କାହିଁ ଲେଖୁଛନ୍ତି? ଆଙ୍ଗୁଳି ନାହିଁ, ଆପଣ ହାତରେ ଲେଖନ୍ତୁ। ଆପଣ ବଡ଼ ଚକଟେ ଦିଆହେଇଛି, ବଡ଼ କି ଲେଖନ୍ତୁ। ଆପଣ ହାତଟା ଫ୍ରି ହବ ନା।
ହ୍ୟାଣ୍ଡରାଇଟିଂ ଗୋଲ ହବନି ବୋଲୁଛନ୍ତି ସାର୍।
ଛୋଟ ଛୋଟ ଲେଖୁଛନ୍ତି, ପେନରେ ଲେଖନ୍ତୁ। ଟୁ ହଉନି, କେତେ ଜଣ ସାର୍ଙ୍କ ଲେଖୁନାହାନ୍ତି।
तेरे लिए मैं गाऊं, तेरे लिए मैं गाऊं, गीत तेरे बोल के लिखता चला जाऊं, लिखता चला जाऊं। मेरे गीतों में तुझे ढूंढे जग सारा, छू कर मेरे मन को दिया तूने क्या इशारा। बदला ये मौसम, लगे प्यारा जग सारा, छू कर मेरे मन को दिया तूने क्या इशारा, क्या इशारा।
ତାହା ହେଉ ତୁମରି ଆଶ୍ରିତ ହୋଇ ଜଗନ୍ନାଥ।